ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଡୁବୁରି 53 ନମ୍ବର ଜାତୀୟ ରାଜପଥରେ 7 ଦଫା ଦାବି ନେଇ ଧର୍ମଶାଳା ବ୍ଲକ ଅନ୍ତର୍ଗତ କବାଟବନ୍ଧ ନିକଟ ବ୍ରାହ୍ମଣୀ ବ୍ରିଜ ନିକଟରେ ଗଣଧାରଣା ଜାରି ରହିଛି। ଯୋଗଦେଲେ ଶହ ଶହ ଛାତ୍ର, ଶ୍ରମିକ, ଖଟିଖିଆ। ଦୀର୍ଘ 8 ବର୍ଷ ଧରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଅତ୍ୟନ୍ତ ମନ୍ଥର ଗତିରେ ଏହି କାର୍ଯ୍ୟ ଚାଲୁ ରହିଛି। ହେଲେ ସମସ୍ତ ଚୁକ୍ତି ଖିଲାପ କରି ମନ ଇଚ୍ଛା କାମ କରୁଥିବା ବେଳେ ସରକାରୀ ନିୟମ କାନୁନକୁ ଅଣଦେଖା କରିଥିବା କାରଣରୁ ରାସ୍ତାରେ ଅନେକ ଜୀବନ ଯାଇଛି। ହେଲେ ଏକାଧିକ ପରିବାରକୁ ପୁରୁଷ ଶୂନ୍ୟ କରିଛି ଏହି ରାଜପଥ। ବିଭାଗୀୟ ଅପାରଗତା କାରଣରୁ ଠିକାଦାର ଏଠି ଲୋକଙ୍କ ଭାଗ୍ୟ ବିଧାତା ପାଲଟିଛି। ହେଲେ ମନ ଇଚ୍ଛା ରାସ୍ତା କାଟିବା ହେଉ କି ପୋଲ ଭାଙ୍ଗିବା ଆଦି କାର୍ଯ୍ୟ କଲାବେଳେ ଲୋକଙ୍କ ଜୀବନଯାତ୍ରା ବିପନ୍ନ ହେବା କଥା କେବେ ଭାବି ନାହିଁ। ହେଲେ ବାଇପାସ୍ ରୋଡ଼ ନିର୍ମାଣ ନକରି ରାସ୍ତା ତାଡ଼ିବା କଥା ହେଉ କି ଚୋରା ସାମଗ୍ରୀରେ ରାସ୍ତା ନିର୍ମାଣର ଅଭିଯୋଗ ଏଠି ଠିକା ସଂସ୍ଥା ନାମରେ ରହିଛି। ହେଲେ ଏବେ ମଧ୍ୟ 50% କାର୍ଯ୍ୟ ହେବାକୁ ରହିଥିବା ବେଳେ ମିଛ ତଥ୍ୟ ଦେଇ 3 ମାସରେ କାମ ସାରିବାର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ମାତ୍ର ଚଣ୍ଡିଖୋଲ ଠାରୁ ଡୁବୁରି ପର୍ଯ୍ୟନ୍ତ ରାସ୍ତା କାମ ସାରିବାକୁ ଆଉ କେତେ ଜୀବନ ବାଜିରେ ଲାଗିବ, ସେ କଥାର ଉତ୍ତର କାହା ପାଖରେ ନାହିଁ। ଏହି ରାସ୍ତାରେ ସ୍ଥାନୀୟ ଲୋକଙ୍କ ଜୀବନ ରେଖା ହୋଇଥିବା ବେଳେ ଦୈନିକ କର୍ତ୍ତବ୍ୟ ପଥରେ ଘରୁ ବାହାରି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଗଲାବେଳେ ଦୁର୍ଘଟଣା ନ ଘଟିବା ପାଇଁ ପରିବାର ଲୋକେ ଠାକୁରଙ୍କୁ ଡାକିବା ଛଡ଼ା ଅନ୍ୟ ଆଉ କିଛି ଉପାୟ ନାହିଁ। ହେଲେ ଘରକୁ ସ୍ୱଜନ ନ ଫେରିବା ପର୍ଯ୍ୟନ୍ତ ଆଖିକୁ ନିଦ ମଧ୍ୟ ନାହିଁ। ତେବେ ଏଥିପାଇଁ ରାଜପଥ କର୍ତ୍ତୃପକ୍ଷଙ୍କ ନିଘା ଅଛି ନା କାମ କରୁଥିବା ଠିକା ସଂସ୍ଥାର, ଯାହାକୁ ନେଇ ଦୀର୍ଘ ଲଢ଼େଇରେ ସାମିଲ ହୋଇ ଲୋକଙ୍କ ହକ୍ ପାଇଁ ଲଢ଼ୁଥିବା ସଚେତନ ନାଗରିକ ମଞ୍ଚ ଅନେକ ଥର ରାଜରାସ୍ତାକୁ ଓହ୍ଲାଇବା ସହିତ ଲୋକଙ୍କୁ ମଧ୍ୟ ସଚେତନ କରିଆସିଛି। ତେବେ ସବୁ ଆଶା ଆଶ୍ୱାସନା ଏବେ ଫସର ଫାଟିବା ପରେ ଏବେ ଆରପାର ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଆଜି ସୋମବାର ଠାରୁ ଆରମ୍ଭ ହେବାକୁ ଯାଉଛି ବିଶାଳ ଗଣଧାରଣା। ରାଜପଥ କର୍ତ୍ତୃପକ୍ଷଙ୍କ ଏତାଦୃଶ କାର୍ଯ୍ୟ ବିରୋଧରେ ଏବଂ ଠିକାଦାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଏଭଳି ପନ୍ଥା ଆପଣେଇଛି ମଞ୍ଚ। ଅନେକ ବୁଦ୍ଧିଜୀବୀ, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶ୍ରମିକ, ଯୁବ, ଛାତ୍ର, ଖଟିଖିଆ, ମହିଳା ସଂଗଠନ ତଥା ଅନେକ ରାଜନୈତିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଯାଜପୁର ଜେନାପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସୋନମ ଲେଙ୍କା। ମୁଁ ଆଜି ଏଠି ଅନୁଷ୍ଠିତ ଅଛି, କାରଣ ଏଠି ମୋର ଜଣେ ମ୍ୟାମ୍ ମରିଯାଇଛନ୍ତି। ମାନେ ଏଠି NH ଉପରେ, କାରଣ ଏତେ ଗାଡ଼ି ଯାଉଛି, ଆମେ ବି ଆସିଲା ବେଳକୁ ଏଠି ଆକ୍ସିଡେଣ୍ଟ ହେଉଛି। ଆମେ ଦେଖୁଛୁ ଯେ ଆଜି ଏତିକ ହେଲା ପରେ ଆଜି ଆମ ମ୍ୟାମ୍ ଜଣେ ମରିଗଲେ। ଆମେ ଆସିକି ଏଠି ଅନୁଷ୍ଠିତ ଅଛୁ, କାରଣ ଏଠି ଟିକେ ମାନେ ଏଇଟା ଯେମିତି ଟିକେ ଭଲସେ ଚାଲିବ, NH ବାଗା ହେବ, ଆମେ ସବୁବେଳେ ପାଇଁ ଯେମିତି ଯିବୁ।
ଏଇ ଯେଉଁ ନିଯୁକ୍ତ ଠିକାଦାରୀ ସଂସ୍ଥାକୁ ହଟାଯାଉ, ବୈଷୟିକ ଗୁଣ ସମ୍ପନ୍ନ ଗୋଟେ ଭଲ ନୂଆ ଠିକା ସଂସ୍ଥାକୁ ନିଯୁକ୍ତି ଦିଆଯାଉ ଏବଂ ତା ମାଧ୍ୟମରେ ଗୋଟେ ଷ୍ଟିପୁଲେଟ୍ ପିରିୟଡ଼, ଖୁବ୍ କମ୍ ଦିନ ଭିତରେ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ କରାଯାଉ।
ଦୁନିଆର କୌଣସି ଶକ୍ତି ଆମକୁ ହଟେଇ ପାରିବନି। ଆମର ନ୍ୟାଯ୍ୟ ଦାବି ପାଇଁ, ଆମ ଅଧିକାର ପାଇଁ, ଆମେ ହକର ଲଢ଼େଇ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ସୁଯୋଗ ନ ଦିଆଯାଉ, ଆମମାନଙ୍କର ଦାବି।
ମନେ ରଖ ଛୁଆମାନେ।
ଆପଣମାନେ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆପଣଙ୍କର ଯେଉଁଦିନ ଶୁଭ ଦିଆ ହେଇଥିଲା ଚଣ୍ଡିଖୋଲ ଡୁବୁରି ରାସ୍ତା, ସେଇଦିନ ଶୁଭ ଦିଆ ହେଇଥିଲା ଡୁବୁରିରୁ କାମାକ୍ଷାନଗର ଏବଂ କାମାକ୍ଷାନଗରରୁ
ନୀତି ଆଦର୍ଶ କରି ଚାଲ, ଅଧିକାର କେବେ ମାଗିଲେ ମିଳେ ନାହିଁ, ଅଧିକାର ଛଡ଼ାଇବାକୁ ପଡ଼େ।
ଏକା ଦିନ ଶୁଭ ଦିଆ ଗତ 2 ବର୍ଷ ହେବ
ଏ ଲଢ଼େଇ ଅଧିକାରର ଲଢ଼େଇ। ଏଇ ଲଢ଼େଇ ହକର ଲଢ଼େଇ।
ଜାତୀୟ ରାଜପଥ ଦୁଇଟି ପୂର୍ଣ୍ଣାଙ୍ଗ ହୋଇସାରିଛି, କିନ୍ତୁ ଦୁର୍ଭାଗ୍ୟ ଅଦ୍ୟାବଧି ଏ ରାସ୍ତା ପୂର୍ଣ୍ଣାଙ୍ଗ ହୋଇନାହିଁ, ଅଧା ଅଧି ହେଇକି ପଡ଼ିଛି।
ଏ ଲଢ଼େଇ
ଏ ରାସ୍ତାରେ ଥିବା 13ଟି ଫ୍ଲାଇଓଭର ମଧ୍ୟ ଅଦ୍ୟାବଧି ନିର୍ମାଣ କେଉଁଦିନ ନିର୍ମାଣ ସରିବ ତାହା ମଧ୍ୟ ଆମେ ଜାଣିପାରୁନାହାନ୍ତି।
ଏ ଲଢ଼େଇ କଳିଙ୍ଗନଗର
ମୁଁ ବଳରାମ ପରିଡ଼ା, ଜଣେ ଭିନ୍ନକ୍ଷମ ମଣିଷ। ଆଜି ଯେଉଁ ବାରମ୍ବାର ଆମର ଯେଉଁ ଇଏ ପେପରରେ ଏବଂ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଲା ଏଇ ଯେଉଁ ରାସ୍ତାର ଅସୁବିଧା ପାଇଁ, ଯାହାଫଳରେ ମୁଁ ବାଧ୍ୟ ହେଇକି ଘରେ ରହିପାରିଲି ନାହିଁ, ଆସି ତାଙ୍କର ସାମିଲ ହେଲି। କିନ୍ତୁ ଆମର ଦାବି ପୂରଣ ନହେଲା ପରେ ଯେମିତି ନୂଆ ରାସ୍ତା ବ୍ରିଜ୍ ତିଆରି ହେଉ ଏବଂ ପୁରୁଣା ରାସ୍ତା ଉଠିକି ମରାମତି ହେଉ, ତା ସହିତ ହମ୍ପସ ମଧ୍ୟ ହେଉ। ସରକାର କେତେ ଶୀଘ୍ର ଆର ପୂରଣ କରିବେ ସେଥିପାଇଁ ଆମେ ଅପେକ୍ଷା କରୁଛୁ। ବାରମ୍ବାର ଲୋକମାନେ ମୃତ୍ୟୁମୁଖରେ ପଡ଼ୁଥିବା ସରକାର ଦୃଷ୍ଟି ନେଇ ସରକାର କହୁଛନ୍ତି ଆମ ସରକାର, ଲୋକଙ୍କ ସରକାର, ଲୋକଙ୍କ ସରକାର କ'ଣ ଏଥିରୁ ପ୍ରମାଣିତ ମିଳୁଛି ଆପଣମାନେ ଜାଣନ୍ତୁ। ତେଣୁ
ସଡ଼କ ଏବେ ଜମର ଘରରେ ପରିଣତ ହେଇଛି। ସଡ଼କ ଆମ ସୁରକ୍ଷା ପାଇଁ, କିନ୍ତୁ ଇଏ ମରଣ ଯନ୍ତ୍ରରେ ପାଲଟିଛି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସୈନିକ ହେଇ ସେମାନେ ଲଢ଼ୁଛନ୍ତି ଆମ ସହିତ। NH 53 ପାଇଁ 7 ଦଫା ଦାବି ନେଇ ସଚେତନ ନାଗରିକ ମଞ୍ଚ ଲଢ଼େଇ କରୁଛି, ଯେଉଁଥିରେ ବ୍ରାହ୍ମଣୀ ବ୍ରିଜ୍ର ଆଲୋକୀକରଣ, ସୁଦୃଢ଼ୀକରଣ ଏବଂ ସମ୍ପୂର୍ଣ୍ଣ ମରାମତି ଏବଂ ସମ୍ପ୍ରସାରଣ କେବେ ସାରିବେ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କେବେ ସାରିବେ, ଲିଖିତ ପ୍ରତିଶ୍ରୁତି। ତା ସହିତ ବିଭିନ୍ନ ଛକରେ ଯାତ୍ରୀ ବିଶ୍ରାମ ଗୃହ ଏବଂ ତା ସହିତ ମେଜର ଡିମାଣ୍ଡରେ ଅଛି ଆମର।
ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ନିୟନ୍ତ୍ରଣ କରିବା, ଦୁର୍ଘଟଣାରେ ଲଗାମ ଲଗାଇବା ପାଇଁ ଆମେ NHAI କର୍ତ୍ତୃପକ୍ଷଙ୍କ ପାଖରେ ଏ ନିବେଦନ କରିଥିଲୁ। ଆଜି କଲେଜ ଛାତ୍ରଛାତ୍ରୀମାନେ ଏଠି ସାମିଲ ହେଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଇଛନ୍ତି, ଲଢ଼େଇ କରିଛନ୍ତି ନିଜ ରାସ୍ତାରେ ଜୀବନ ରାସ୍ତାରେ ଜୀବନକୁ ସୁରକ୍ଷିତ କରିବା ପାଇଁ, ନିଜ ପରିବାରକୁ ଜୀବନ ସୁରକ୍ଷିତ କରିବା ପାଇଁ। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। NH 53 ଜୀବନ ସୁରକ୍ଷା ପାଇଁ ଆମେ ସମସ୍ତେ ଆଗେଇ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ।
ଚାହୁଁଛୁ କାହିଁକି ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେଉଛନ୍ତି ସେ ଜନସାଧାରଣ? 100ରୁ ଅଧିକ ଜୀବନ ଯାଇସାରିଲାଣି। ଆଜି ପିଲାମାନେ ବି ବସିଛନ୍ତି ଆସିକି ଆନ୍ଦୋଳନରେ। ବହୁତ ପିଲାମାନଙ୍କ ଜୀବନ ଗଲାଣି ଏଠି। ଏ ରାସ୍ତାରେ ଛାତ୍ରଛାତ୍ରୀମାନେ ଯିବାକୁ ବି ନିରାପଦ ଅନୁଭବ କରୁନାହାନ୍ତି। ଏ ରାସ୍ତା କାମ ନିର୍ମାଣ କାର୍ଯ୍ୟ ଶେଷ ହେଇଗଲେ ଲାଭବାନ କିଏ ହେବେ? ଖଣି ମାଲିକମାନେ, ଯେଉଁମାନଙ୍କର ମାଲ ଯାଉଛି, ଟ୍ରକ୍ ମାଲିକମାନେ, କାରଖାନା ମାଲିକମାନେ, ଦଇତାରୀ କାରଖାନାର କର୍ତ୍ତୃପକ୍ଷମାନେ, ଏମାନେ ଲାଭବାନ ହେବେ ଏବଂ ଆମେ ବି ଟିକେ ଭଲରେ ଗାଡ଼ିରେ ଯାଇପାରିବା। ଛାତ୍ର ଯୁବକ ଯିଏ ଆମେ ଟ୍ରକ୍ ଖଣ୍ଡେ କରିଛନ୍ତି, ଏଠି ଭଲରେ ଚଲେଇ ପାରିବା। ଏଠି ଆମେ ଯେହେତୁ ଅସହ୍ୟ ହେଇଗଲାଣି ଇତି ବିଳମ୍ବତା, ମୁଁ ଏବେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ହେବ 3 ମାସ ଭିତରେ ରାସ୍ତା ସରିବ, ଏ ତ ହାସ୍ୟାସ୍ପଦ ଲାଗୁଛି। ଏ ପ୍ରତାରଣା କାହିଁକି? ମିଛ କଥା କାହିଁକି କହୁଛ?
ପ୍ରତାରଣା କିଏ କରୁଛି ଆଜ୍ଞା?
82% କାମ ସରିଛି ବୋଲି ଉତ୍ତର ଦେଇଛନ୍ତି। ଆପଣମାନେ ସାମ୍ବାଦିକ, ପ୍ରତିଭାବାନ ଶିକ୍ଷିତ ବ୍ୟକ୍ତି ଆପଣମାନେ କୁହନ୍ତୁ, ନିଜ ସ୍ୱଚକ୍ଷୁରେ ଦେଖି କୁହନ୍ତୁନି, 82% କାମ ସରିଛି ନା? ଆଉ 2.5 ମାସ ଭିତରେ ଯେତିକି କାମ ବାକି ଅଛି ଶେଷ ହେବା କେବେ ସମ୍ଭବ ହେବ ନା? ଆପଣମାନେ ନିଜେ କୁହନ୍ତୁ। ତେଣୁ ଅସମ୍ଭବ ଇଏ ପ୍ରତିଶ୍ରୁତି ନୁହେଁ, ଏ ପ୍ରତାରଣା ଯିଏ ଖବର ଦେଇଛନ୍ତି। ଆମେ ପୁଣି କିଛି ଲୋକ କିଛି ବି କହିଛନ୍ତି କ'ଣ ୟାକୁ ନିର୍ବାଚନ ହାରିଗଲେ, ବିଜେଡ଼ି ହାରିଗଲା, ଏ ରାଜନୀତି କରିବା ପାଇଁ, ରାଜନୀତିକରଣ ପାଇଁ କରାଯାଉଛି। ମୁଁ ସ୍ପଷ୍ଟ କହିଦିଏ, ଆମେ ତ ସରକାରରେ ଥିଲୁ ସେତେବେଳେ ବି ଆନ୍ଦୋଳନ କରିଛୁ, 10 ଥର ଆନ୍ଦୋଳନ କରିଛୁ, ଭୁବନେଶ୍ୱର ଆନ୍ଦୋଳନ କରିଛୁ। ଇଏ ଦଳ ମତ ନିର୍ବିଶେଷରେ ସବୁ ଦଳ ଲୋକଙ୍କ ସହଯୋଗରେ ଇଏ ଆନ୍ଦୋଳନ ହେଇଛି, ଆନ୍ଦୋଳନ ହେଉଛି, ଆନ୍ଦୋଳନ ରହିବ। ଆକୁ ରାଜନୀତି କେହି କରିବା ଉଚିତ ନୁହେଁ।